କାକିନାଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ ଦେଖୁଛନ୍ତି।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆଲର୍ଟନେସ୍ ଜବରଦସ୍ତ ରହିଛି। କୌଣସି ଯେଉଁ ରହିଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ, କୌଣସି ସ୍ଥାନକୁ ବି କାହାକୁ ଛଡ଼ାଯାଉ ନାହିଁ। ପୋଲିସର ବ୍ୟାରିକେଟିଂ ରହିଛି। କୌଣସି ବ୍ୟକ୍ତି ଯେଉଁମାନଙ୍କର କି ଆବଶ୍ୟକତା ନାହିଁ ବର୍ତ୍ତମାନ ସମୁଦ୍ର କୂଳକୁ ଆସିବା ପାଇଁ, ସେଭଳି ଲୋକଙ୍କୁ ଆସିବାକୁ ଦିଆଯାଉ ନାହିଁ। କେବଳ ଅଗ୍ନିଶମ ବିଭାଗ, ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ସେଇମାନଙ୍କୁ ହିଁ ଆସିବାକୁ ଦିଆଯାଉଛି। ଆମେ ମଧ୍ୟ ବେଶୀ ସମୟ ଏଠି ରହିବୁନି, ଆମକୁ ମଧ୍ୟ ଏଠୁ ଯିବାକୁ ପଡ଼ିବ। କିନ୍ତୁ ଯଦି କହିବା, ଆମେ ପୁରୀ ବେଳାଭୂମିରେ ଆମେ ଦେଖୁଥିଲୁ, ଆପଣ ଯେମିତି କହୁଥିଲେ, ଲୋକ ହୁଏତ ଚଳପ୍ରଚଳ କରୁଥାଇ ପାରନ୍ତି, ଗୋପାଳପୁରରେ ଚଳପ୍ରଚଳ କରୁଥାଇ ପାରନ୍ତି, କିନ୍ତୁ ଏଠି ସେମିତି ନାହିଁ। ସମ୍ପୂର୍ଣ୍ଣ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପରିଣତ ହୋଇଯାଇଛି। କୌଣସି ଜଣେ ବି ବ୍ୟକ୍ତିଙ୍କୁ ଆପଣ ଦେଖିବାକୁ ପାଇବେନି। ଅମାନିଆଙ୍କର ସଂଖ୍ୟା ନା ସଦୃଶ କହିପାରିବା। ତେଣୁ ଏବେ ଯେଉଁ ମାଛ ଧରା ଡଙ୍ଗା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସେମିତି ଓଲଟା ମୋଲଟା ହେଇକି ପଡ଼ିକି ରହିଛି ଏବଂ ମାଛ ଧରୁଥିବା ଧୀବରମାନେ ସେମାନଙ୍କର କୂଳ ବେଉସାକୁ ବର୍ତ୍ତମାନ କିଛି ସମୟ ପାଇଁକି ଭୁଲି ଯାଇ ଘରେ ରହିଛନ୍ତି। ଏବଂ ଯେହେତୁ 3 ଦିନ ହେଲାଣି କୁହାଯାଇଛି ଆଇଏମଡି ପକ୍ଷରୁ ପୁରୀ ସମୁଦ୍ର କୂଳକୁ ମଧ୍ୟ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ତେଣୁ ଯେହେତୁ କାକିନାଡ଼ାରେ ଏଟା ହିଟ୍ କରୁଛି, ତେଣୁ କାକିନାଡ଼ାରେ ସ୍ଥିତି ଅଧିକା ସଙ୍ଗୀନ ହେବ, ଯୋଉଥିପାଇଁ କି କାକିନାଡ଼ାର ଯୋଉ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ତ ବହୁ ପୂର୍ବରୁ କୁହାଯାଇଥିବ ଏବଂ ବହୁ ଦିନ ପର୍ଯ୍ୟନ୍ତ, ହୁଏତ 3-4 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଥିବ।
ହଁ, ତେବେ ନଭେଶ, ସମୁଦ୍ରର ଚିତ୍ର ଆଉ ଟିକେ ଦେଖାନ୍ତୁ, ଯେଉଁଭଳି ଭାବରେ ସମୁଦ୍ର ପୁରାପୁରି ଅଶାନ୍ତ ଏବେଠାରୁ ହେଲାଣି, କାରଣ ପାଖାପାଖି ଲ୍ୟାଣ୍ଡଫଲ୍ କରିବା ପାଇଁ ଆହୁରି ଅଧିକ ସମୟ ରହୁଛି, 12 ଘଣ୍ଟା ପାଖାପାଖି ଆହୁରି ସମୟ ରହୁଛି, 12 ଘଣ୍ଟାରୁ ଅଧିକ ସମୟ ରହୁଛି ଲ୍ୟାଣ୍ଡଫଲ୍ କରିବା ପାଇଁ।
ତେଣୁ ଆଶା କରାଯାଉଛି ସମସ୍ତଙ୍କର।
କିନ୍ତୁ ତା ପୂର୍ବରୁ ଆମେ ଚିତ୍ର ଦେଖିପାରୁଛୁ ଯେ ଏବେଠାରୁ ସମୁଦ୍ର ଅଶାନ୍ତ, ଉଚ୍ଚ ଉଚ୍ଚ ଜୁଆର ଉଠିବା ଆରମ୍ଭ ହେଲାଣି ସମୁଦ୍ରରେ।
ବିଲକୁଲ ସମୁଦ୍ର ଅଶାନ୍ତ ରହିଛି ଏବଂ ଜୁଆର ମଧ୍ୟ ଉଠୁଛି, କିନ୍ତୁ ଆମେ କହିବା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏବେ ସମୁଦ୍ରର ଭିତରେ ଯୋଉ ବଡ଼ ହଲଚଲ ହେଉଛି ଏଠୁ, ଏଇ ଜାଗାରୁ, କାକିନାଡ଼ାରୁ, ଯୋଉଠୁ ଜାଗାରୁ ଆମେ ଅଛୁ, ଗ୍ରାଉଣ୍ଡ ଜିରୋରୁ ପାଖାପାଖି 600 କିଲୋମିଟର ଦୂରରେ ଯୋଉ ସ୍ଥିତି ଉତ୍ପନ୍ନ ହୋଇଛି, ଯୋଉ ସ୍ଥିତି କି ଏଠି ଆସିକି ପହଞ୍ଚିବା ପାଇଁ କି ଆହୁରି 24 ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ନେବ। ଆସନ୍ତାକାଲି ଅପରାହ୍ନ ରୁ ଆରମ୍ଭ ହେବ ପ୍ରୋସେସ। ତେଣୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଛି। 600 କିଲୋମିଟର ଦୂରରେ ମେନ୍ଥା ରହିଛି। ତା ପୂର୍ବରୁ ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର କୂଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଏବଂ ସମୁଦ୍ରର ସ୍ଥିତି ବର୍ତ୍ତମାନ ଅଶାନ୍ତ ରହିଛି। ଆମେ ଓଡ଼ିଶାରେ ଦେଖିଥିଲୁ କେମିତି ପ୍ରିପେୟାରନେସ୍ ରୁହେ ବାତ୍ୟା ବା ସାଇକ୍ଲୋନକୁ ନେଇକି। ତେବେ ପ୍ରଥମ ଥର ଲାଗି ଆମେ ଦେଖିବା ଅନ୍ୟ ରାଜ୍ୟରେ କେମିତି ରହୁଛି ପ୍ରିପେୟାରନେସ୍, ବିଶେଷ କରି ଆନ୍ଧ୍ରପ୍ରଦେଶ। କାରଣ ଆନ୍ଧ୍ରପ୍ରଦେଶ ଯଦି କହିବା, ଆମେ ତ ପୂର୍ବରୁ ଇନିସିଆଲି ଦେଖି ସାରିଛୁ ଯେ ପୋଲିସର ବ୍ୟାରିକେଟିଂ ପୂର୍ବରୁ ହୋଇସାରିଛି। କାକିନାଡ଼ାର ସମୁଦ୍ର କୂଳ କାହାକୁ ଆସିବାକୁ ଦିଆଯାଉନି। ଏବଂ କାକିନାଡ଼ାର ଆଉ ଗୋଟେ ବିଶେଷତ୍ୱ ହେଲା ତପନ, ଏଠି ଯୋଉ ରହିଛି ପୋର୍ଟ, ଯୋଉ ବନ୍ଦର ରହିଛି, ତାହା ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ବନ୍ଦର, ବିଶାଖାପାଟଣାମ ପରେ ଦ୍ୱିତୀୟ ସର୍ବବୃହତ ବନ୍ଦର। ସେ ବନ୍ଦର ବର୍ତ୍ତମାନ ସିଧାସଳଖ ବାତ୍ୟା ମେନ୍ଥାର ଆ ଭିତରକୁ ଆସିବାକୁ ଯାଉଛି, ଯୋଉଥିପାଇଁ କି ଚିନ୍ତା ପ୍ରଶାସନର ରହୁଛି ଯେ ଯଦି ବନ୍ଦରକୁ ହିଟ୍ କରେ ତେବେ କ'ଣ କରାଯିବ। କିନ୍ତୁ ଯାହାର ଆମର ଅନୁମାନ, ଆମେ ତ କଥା ହେଇନୁ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ, ନିହାତି ଭାବେ ଯୋଉ ଲଙ୍ଗର ପକେଇକି ରହିବା କଥା ବୋଟ ଗୁଡ଼ିକ, ତାହା ବହୁ ଦୂରରେ ଥିବ ଏବଂ ସେଫ୍ ସାଇଡ୍ରେ ଥିବ। ଜାହାଜ ଗୁଡ଼ିକୁ ମଧ୍ୟ ଦୂରକୁ ନିହାତି ଭାବେ ଛଡ଼ା ଯାଇଥିବ। ତେଣୁ ସେମିତି କୌଣସି ବିପଦ ସଂକେତ ଥାଇକି ବି କୌଣସି ପ୍ରକାର ପ୍ରିକସନ ଯେ ନିଆଯାଉନଥିବ ନାହିଁ, ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ, ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ କରାଯାଇଥିବ। ବନ୍ଦର ଏବେ ଭିଜିବୁଲ ହେଉନି ଆଉ। ବାକି ଯଦି ଆମେ ଟିକେ ଆପଣଙ୍କୁ ମେଘାଚ୍ଛନ୍ନ ଆକାଶର ଦୃଶ୍ୟ ଦେଖିବା ପାଇଁ କ୍ୟାମେରା ପର୍ସନ ଗୌରବ ପ୍ରସାଦକୁ କହିବି, ଯଦି ଆପଣ ଦେଖିପାରୁଥିବେ ଯୋଉ ୱେଦର ରହିଛି କ୍ଲାଉଡି, ସମ୍ପୂର୍ଣ୍ଣ ୱେଦର ଏବେ ଦେଖାଯାଉନି।
ହଁ।
ଧୀରେ ଧୀରେ କରିକି ସମୟ ଯେମିତି ଅତିକ୍ରାନ୍ତ ହେଉଛି, କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳର ଆକାଶ, ଯାହାକି ଆଜି ଭୋର ସୁଦ୍ଧା ଏକ ପ୍ରକାର ସ୍ଥିର ଥିଲା, ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନଥିଲେ ମଧ୍ୟ ଏତେଟା ଡିଷ୍ଟର୍ବିଂ ନଥିଲା, କିନ୍ତୁ ସମୟ ଯେମିତି ଯେମିତି ପାଖେଇ ପାଖେଇ ଆସୁଛି, ଅନ୍ଧକାରମୟ ପରିବେଶ ସୃଷ୍ଟି ହେଉଛି, ପବନ ବଢୁଛି, ବର୍ଷା ବଢୁଛି। ଏହା ସହିତ ଲୋକମାନଙ୍କ ମଧ୍ୟରେ ଯୋଉ ରହିଛି ଏଠି ଛନକା, ତାହା ମଧ୍ୟ ବଢୁଛି। ତେଣୁ ଉତ୍କଟ ସ୍ଥିତି ସୃଷ୍ଟି ହେବାର ଅନେକ ଆଶଙ୍କା ରହିଛି ଏବଂ ତାର ମୁକାବିଲା ପାଇଁ କି ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରୁଛି। ଏନ୍ଡିଆର୍ଏଫ୍ର ଡିପ୍ଲୟମେଣ୍ଟ ଆନ୍ଧ୍ରପ୍ରଦେଶର ବିଭିନ୍ନ ପ୍ରାନ୍ତର ହୋଇଯାଇଛି।
ହଁ,
ଯଦି କହିବା ଖାସ କରିକି
ତେବେ ନଭେଶ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ପାଣିପାଗ ବିଜ୍ଞାନୀମାନଙ୍କ ସହିତ, ବିଶେଷଜ୍ଞମାନେ ଯାହା ପୂର୍ବାନୁମାନ କରୁଛନ୍ତି ଯେ ତିତଲି ବାତ୍ୟାରେ ଯେଉଁଭଳି ଭାବରେ ପ୍ରଭାବ ପରିଲକ୍ଷିତ ହେଉଥିଲା, ସେଇ ତିତଲି ବାତ୍ୟା ଭଳି ପ୍ରଭାବ ମଧ୍ୟ ଏଇଭଳି ବାତ୍ୟା ମାନ୍ଥା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିପାରେ।
କାକିନାଡ଼ା, ଏଠି ମଧ୍ୟ ଡିପ୍ଲୟମେଣ୍ଟ।
ତେଣୁ ସେ ସମୟରେ ଯେମିତି 90ରୁ 100 କିଲୋମିଟର ବେଗରେ ପବନ ବହୁଥିଲା, ଗଷ୍ଟିଂ ସ୍ପିଡରେ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ପବନର ବେଗ, ସେଭଳି ସ୍ଥିତି ମଧ୍ୟ ଉପୁଜିପାରେ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲା ପ୍ରତିନିଧି କାକିନାଡ଼ାରୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କାକିନାଡ଼ା ସମୁଦ୍ର କୂଳର ଚିତ୍ର ଆମକୁ ଦେଖାଉଥିଲେ। ବର୍ତ୍ତମାନ କାକିନାଡ଼ାରେ ପରିବେଶ ଅଶାନ୍ତି ରହିଛି, ପୁରା ପାଗରେ ପରିବର୍ତ୍ତନ ହୋଇଛି, ତୁହାକୁ ତୁହା ବର୍ଷା ପବନ ଲାଗି ରହିଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ମଧ୍ୟ ଆରମ୍ଭ ହେଲାଣି। ବିଶେଷ କରିକି କାକିନାଡ଼ା ସମୁଦ୍ର ପତନ ଠାରୁ କିଛି କିଛି ସ୍ଥାନରେ 5ରୁ 6 ଫୁଟ ନିମ୍ନରେ ରହିଥିବାରୁ ଚିନ୍ତା ମଧ୍ୟ ବଢୁଛି କାକିନାଡ଼ାବାସୀଙ୍କର।